ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। କଳାହାଣ୍ଡି ଜିଲ୍ଲାରେ ଅଗଷ୍ଟ ମାସରେ ଶୁଖିଲା ପଡିଛି ଜମି, ଗଛଲତାରେ ଭରି ଯାଇଛି କେନାଲ। ଚାଷ ଜମିକୁ ପାଣି ଦେବାକୁ ମାସେ ହେଲାଣି ପାଣି ଛାଡିଲାଣି ଇନ୍ଦ୍ରାବତୀ ଦକ୍ଷିଣ କେନାଲ। ହେଲେ କେଉଁଠି ଭଙ୍ଗା, କେଉଁଠି ଗଛଲତା ଭରି ଯାଇଥିବା ବେଳେ କେନାଲରେ ତଳମୁଣ୍ଡକୁ ପାଣି ଆସୁନି। ଏମିତିରେ ଶହ ଶହ ହେକ୍ଟର ଚାଷ ଜମି ଫାଟି ଆଁ କଲାଣି। ଚାଷ ଆରମ୍ଭରୁ ଏଭଳି ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଏ ହେଉଛି ଏକ କେନାଲର ଦୃଶ୍ୟ। କେଉଁଠି ଗଛ ଉଠିଯାଇଛି, କେଉଁଠି ପୁରା ପୋତି ହୋଇଯାଇଛି। ସବୁଜ ଘାସ ଓ ଗଛଗୁଡ଼ିକୁ ଦେଖିଲେ ଆପଣଙ୍କ ମନରେ ବନୀକରଣର ଭ୍ରମ ବି ହେବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଯାଇଥିବା ଇନ୍ଦ୍ରାବତୀ ଡାହାଣ କେନାଲ ଘର୍ଲା ବାଲିଛଡ଼ା ମାଇନର କେନାଲର ବର୍ତ୍ତମାନ ଅବସ୍ଥା ଏମିତି, ଅନାବନା ଗଛରେ ଭରି ଯାଇଛି। ଦୀର୍ଘ 10 ବର୍ଷ ହେଲା ଏହି କେନାଲର ଅବସ୍ଥା ଏମିତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଇନ୍ଦ୍ରାବତୀ ଦକ୍ଷିଣ କେନାଲରୁ ପାଣି ଆସିଲେ ତଳମୁଣ୍ଡକୁ ପାଣି ଆସୁନି। ଏପଟେ ପାଣି ଅଭାବରୁ ହଜାର ହଜାର ହେକ୍ଟର ଚାଷ ଜମି ଫାଟି ଆଁ କଲାଣି। କଲମପୁର ବ୍ଲକର ବାଲିଛଡ଼ା ଇଚ୍ଛାପୁର ଗାଁର ପ୍ରାୟ 1000 ହେକ୍ଟର ଚାଷ ଜମି ଫାଟି ଆଁ କରିବା ପରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଆମ ରାଇଟ୍ କେନାଲରୁ ମାଇନର କେନାଲ ଯେନ୍ ଅଛି, ଆଜି ଆମ ଗାଁକେ ଯେନ୍ଟା ଆସିଛେ, ସେଥିରେ ଆଜି ପାଣି ଗୋଟେ ବୁନ୍ଦା ପାଣି ପର୍ଯ୍ୟନ୍ତ ଆଜି ଏପର୍ଯ୍ୟନ୍ତ ନେଇ ଆସିପାରବାର୍ ତା। ତ ଯାହାରି ଫଳରେ ଆମର ଚାଷ କାମ ବିଲକୁଲ ଆଗେଇ ପାରୁନାହିଁ। ବିଲକୁଲ ବର୍ଷା ଆଜ୍ଞା, ଖରା ଏତେ ହେଉଛି ଆଜ୍ଞା, ଆଜି 42 ଡିଗ୍ରୀ ଭଳିଆ ଫିଲ୍ ଲାଗୁଛେ, ଏତେ ଖରା ହେଉଛି।
ଆମର ଗାଁକେ ଆଜି ପର୍ଯ୍ୟନ୍ତ କେନାଲ ପାଣି ନେଇ ଆସିବାର, ଯେନ୍ଟାକି ମୋର ଜମି ଦେଖନ୍, ଆଜି ରୋପି କରି ମୁଇଁ ଜମି ଫାଟି କରି ପୁରା ଆଁ କଲା ନା। ଆଜି କେନ୍ ପ୍ରକାରରେ ମୁଇଁ ଏଟାକେ ମାନେ ଫସଲ ଅମଳ କରବି? ଏଥିରେ ମୋକେ ଆଶଙ୍କା ଦେଖାଦେଲା ନା ଯେ ଏଇଟା ନିହାତି ଭାବରେ ଫସଲ କ୍ଷତି ହେବା। ତ ଏତାର କ୍ଷତିପୂରଣ ଦେବା କିଏ? ଇ ଟ୍ୟାକ୍ସ ଆମେ ବାନ୍ଧମୁ କାଏଁ କାଜେ?
ଗତ ମାସରେ କଳାହାଣ୍ଡି ଜିଲ୍ଲାରେ ଭଲ ବର୍ଷା ହେବା ପରେ ଚାଷ ଆରମ୍ଭ ହୋଇଥିଲା। ଏବେ ଜମିରେ ରୁଆ କାମ ସରିଥିବା ବେଳେ ଚାଷୀ ଆକାଶକୁ ଚାହିଁ ବସିଛି, ବର୍ଷା ନାହିଁ। ତେବେ ବର୍ଷା ନହେଲେ ମଧ୍ୟ ଇନ୍ଦ୍ରାବତୀ କେନାଲ ପାଣି ଜଳସେଚିତ ଅଞ୍ଚଳରେ ଚାଷୀଙ୍କ ଆବଶ୍ୟକତା ପୂରଣ କରେ। ଗତ ଜୁଲାଇ 6 ତାରିଖରୁ ଡାହାଣ କେନାଲରେ ଇନ୍ଦ୍ରାବତୀ ପାଣି ଛାଡ଼ିଥିଲେ ବି ଆଜି ଯାଏଁ ଏସବୁ ତଳମୁଣ୍ଡକୁ ପହଞ୍ଚି ପାରୁନି।
ଆମର ଡିମାଣ୍ଡ ହେଲା କେନାଲକେ ଠିକ୍ ଠାକ୍ ସଫା କରି କରି ପୁରା ଫୁଲ୍ ରିପେୟାରିଂ କରି ଚାଷୀର ଫରରେ ଯେନ୍ତା ପାଏନ୍ ଆସ୍ବା ସେଥିର୍ ଚିନ୍ତା କରବା କଥା। ଆଉ ଏବେ ଚାଷୀ ହଇରାଣ ହେଲା ବେଲେ ପାଏନ୍ ନାଇଁ ଆସ୍ବା, ଆର ଝଡ଼ି ବର୍ଷା ବେଲେ ଆସିକରି ଯଦି ଧାନକେ କୁହାବା ବେଲେ ଆମେ ଗୁହାରି କାହାକେ କରବୁ?
2-4 ଦିନ ଭିତରେ ଆମେ ପହଞ୍ଚେଇବା ଟେଲକୁ ପାଣି, ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି ସୁଧରେଇକି। ମେନ୍ ପ୍ରୋବ୍ଲେମ୍ ଆମ ଘରଲା ପାଖରେ ଗୋଟେ ପାଇପିଂ ହେଇଯାଇଛି ବଡ଼ଟା, ଗୋଟେ ସମାନର ପାଣି ପଳେଇ ଯାଉଛି।
ସମାଧାନ ହେବ କି ସାର୍, କି ମେଣ୍ଟେନାନ୍ସ ଦରକାର?
ମେଣ୍ଟେନାନ୍ସ ପାଇଁ ଆମେ ହାୟର ଅଥରିଟିମାନଙ୍କୁ ଲିଖିତ ଅଭିଯୋଗ କରିବା।
ବର୍ଷ ବର୍ଷ ଧରି କେନାଲ ମରାମତିରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ବର୍ତ୍ତମାନ ଗଛଭର୍ତ୍ତି କେନାଲ ଓ ଫଟା ଜମି ଦେଖିଲେ କେବଳ କାଗଜ କଲମରେ ଏହି ମରାମତି ହେଉଥିବା ସନ୍ଦେହ ସୃଷ୍ଟି ହେଉଛି।
ଏଇଟା ବର୍ଷକ 2 ବର୍ଷର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ହେଲା ଲାଗି ରହିଛି ଏହି ସମସ୍ୟା। ଫଳରେ କଲମପୁର ଅଞ୍ଚଳରେ ଇନ୍ଦ୍ରାବତୀ କେନାଲ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18।